ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଥିଲି ଏବଂ ବହୁତ ଭଲ ଲାଗିଲା ଦେଖିବାକୁ, ଖୁସି ଲାଗୁଛି, ମଜା ଲାଗୁଛି।
ଖାଲି ନାଚ ଗୀତ ଭଲ ଲାଗିଲା ନା ଫୁଡ ଷ୍ଟଲ୍ ଭଲ ଲାଗିଲା?
ନାଇଁ, ଫୁଡ୍ ଷ୍ଟଲ୍ଟା ଅବଶ୍ୟ ମୁଁ ଖାଇ କିଛି ଟେଷ୍ଟ କରିନି, କିନ୍ତୁ ଭଲ ଷ୍ଟାର୍ଟଅପ୍ କରିଛନ୍ତି ନୂଆ ନୂଆ ସବୁ, ଭଲ ଲାଗୁଛି।
ଗୀତ କେମିତି, ଷ୍ଟେଜ୍ ପରଫର୍ମାନ୍ସ କେମିତି ଲାଗିଲା?
ଆଜ୍ଞା?
ଷ୍ଟେଜ୍ ପରଫର୍ମାନ୍ସ କେତେ ଭଲ?
ଷ୍ଟେଜ୍ ପରଫର୍ମାନ୍ସ ଲାଇଭ୍ ହେଉଛି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଦେଖିବାକୁ।
ଆଉ କ'ଣ ହେଇପାରିବ ବୋଲି ଭାବୁଛନ୍ତି?
ଠିକ୍ଠାକ୍ ତ ଅଛି। ଗଭର୍ଣ୍ଣମେଣ୍ଟ ଏଥର ଭଲ ଟିକେ ନୂଆ ଟିକେ ଇନିସିଏଟିଭ୍ ନେଇଛି, ଠିକ୍ଠାକ୍ ଅଛି ଆଜ୍ଞା, ନିହାତି।
ମୋ ନାଁ ହେଉଛି ସୁନିତା, ମୁଁ ଭୁବନେଶ୍ୱର ବାସିନ୍ଦା। ଆମ ଭୁବନେଶ୍ୱର ପାଇଁ ଏଇ ପ୍ରୋଗ୍ରାମ୍ ଯେଉଁ କରୁଛନ୍ତି ଆମର ଚିଫ୍ ମିନିଷ୍ଟର, ବଢ଼ିଆ ମାନେ ହେଉଛି। ଅନ୍ୟ ଷ୍ଟେଟ୍କୁ ବି ମିଳୁଛି ଯେ ଆମର କ'ଣ କ'ଣ କଲଚର୍ ଅଛି, ଆମେ ଦେଖିପାରୁଛେ ବହୁତ କିଛି। ଆଗେ ଏତିକି ଜାଗାରେ ମାନେ ବହୁତ କିଛି ଜିନିଷ ଲୋକ ଜାଣିବାକୁ ପାଇଲେ। ଆଉଟ୍ ସାଇଡ଼୍ ଲୋକ ବି ଆସୁଛନ୍ତି ବହୁତ ସାଇଡ଼୍। ଏକା ସାଙ୍ଗରେ ଗୋଟେ ହେଲେ ଲୋକଙ୍କର ମନୋରଞ୍ଜନ ବି ହେଉଛି। ସେଥିରେ କଲଚରାଲ୍ ପ୍ରୋଗ୍ରାମ୍, ତାପରେ ଆମର ଆଞ୍ଚଳିକ ଜିନିଷ ଯେଉଁ ଆମେ ଜାଣିପାରୁନଥିଲୁ, ଆଉ ଯେଉଁ କୃଷି ଉଦ୍ୟାନର ଜିନିଷ ସବୁକିଛି ଯେଉଁ ହେଉଛି, ବହୁତ ଭଲ ଲାଗୁଛି ଦେଖିବାକୁ।
ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗିଲା।
ଆଉ ମ୍ୟାଡ଼ାମ୍, କ'ଣ ଖାଇଲେ?
ଯାହା ସବୁ ହେଇଥିଲା ସବୁ ଷ୍ଟଲ୍ରୁ ଟିକେ ଟିକେ ଟେଷ୍ଟ କଲି।
ମ୍ୟାଡ଼ାମ୍, ଏ ଯେଉଁ ଏକାମ୍ର ମହୋତ୍ସବରେ ଖାଲି ଚଟପଟି ଖାଦ୍ୟ ସହିତ ଏହାର ଯେଉଁ ଡେକୋରେସନ୍ ହେଇଛି କେମିତି ଲାଗୁଛି ଏବଂ ଅନ୍ୟମାନଙ୍କ ପାଇଁ କ'ଣ କହିବେ?
ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ, ମାନେ ବିୟଣ୍ଡ ଏକ୍ସପେକ୍ଟେସନ୍, ବହୁତ ବଢ଼ିଆ ହେଇଛି।
ବହୁତ ଭଲ ଲାଗିଲା। ଆଉ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଖାଦ୍ୟପେୟ ସବୁ ଏଠି ବଜାରରେ ସବୁ ଦେଖାହେଇଛି। ପର୍ଟିକୁଲାରଲି ଯେଉଁ ଆଦିବାସୀ ଅଞ୍ଚଳର ସବୁ ଅରିଜିନାଲ ଜିନିଷ ସବୁ ଏଠି ଦେଖିବାକୁ ମିଳିଲା ଏବଂ ଉପଲବ୍ଧ ବି। ବର୍ତ୍ତମାନ ଲୋକ ଏଇ ଜିନିଷ ଗୁଡ଼ାକୁ ପାଉନାହାନ୍ତି, ଏଇଠୁ ସେମାନେ ଜାଣିବା ଉଚିତ ଏବଂ ଉପଭୋଗ କରିବା ଉଚିତ।
ସାର୍, କ'ଣ ଆଉ କିଛି ନୂଆ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଏଇଠି ଏବେ ନୂଆ ପ୍ରବାସୀ ଦିବସ ଆମର ଏଠି ସମ୍ମେଳନ ହେଉଛି। ସେଇଥିପାଇଁ ଓଡ଼ିଶା ବହୁତ ଆଶା କରି ବସିଛି, ହୁଏତ ବହୁତ ଏଠି ଅଗ୍ରଗତି ହେବ ଇଣ୍ଡଷ୍ଟ୍ରିର, ନହେଲେ କୌଣସି ଉଦ୍ୟୋଗର ଏଇସବୁ ବିକାଶ ହେବ, ସର୍ଭିସ ଇଣ୍ଡଷ୍ଟ୍ରି ନହେଲେ ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିର ବିକାଶ ହେବ, ଏଇ ଆଶାରେ ଓଡ଼ିଶା ଅପେକ୍ଷା କରି ବସିଛି। ବହୁତ ଭଲ ଇନିସିଏଟିଭ୍ ସରକାରଙ୍କର ଏବଂ ଏଇଟା ବହୁତ ଭଲ ଫଳପ୍ରଦ ହେବ ବୋଲି ଭାବୁଛୁ।
ମ୍ୟାଡ଼ାମ୍, ଏକାମ୍ର ମହୋତ୍ସବ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଏଠି ବହୁତ ଭଲ ଜିନିଷ ସବୁ ପ୍ରଡକ୍ଟସ୍ ମଜା ଆସୁଛି ଆପଣ ସମସ୍ତଙ୍କୁ। ଆଦିବାସୀ ମେଳା
ତାଳି କଣ ପାଇଁ ବାଜୁନି ଭୁବନେଶ୍ୱର?
ବିଭିନ୍ନ ପ୍ରକାର ମାନେ ସବୁ ଦେଶୀ ଜିନିଷ, ପିଓର ଜିନିଷ ଏଠି ଆଭେଲେବଲ୍ ହେଇଛି।
ଜୋରଦାର ତାଳି ହେବା ଦରକାର ଆଜିର ସ୍ପେଶାଲ ଇଭିନିଂ ପାଇଁ।
ଆଉ ବହୁତ ଲୋକଙ୍କ ଭିତରେ ବି ଏଠି ବହୁତ ଉତ୍ସାହ ଅଛି।
ନିହାତି ଭାବରେ ଆମେ ଜାଣିଛୁ the center point of Odia film industry
ଆଉ ବହୁତ ଭେରାଇଟିଜ୍ର ଫୁଡ୍ ଷ୍ଟଲ୍ ବି ଅଛି।
ଧୀରେ ଧୀରେ ଭୁବନେଶ୍ୱର ମଧ୍ୟ ହେଇଯାଇଛି।
ଏଥିରେ ନିଜ ଇଚ୍ଛା ଅନୁସାରେ ଆପଣ ମନ ପସନ୍ଦର ସବୁ ଖାଇବା ବି ଆମେ ପାଇପାରୁଛୁ।
Cuttack and Bhubaneswar the center point of Odia film industry.
ସେଥିପାଇଁ ଆଉ ବହୁତ ଭଲ ଲାଗୁଛି ଏଠି। ଆଉ ଶୀତଟା ବି ବହୁତ ଭଲ ଏନ୍ଜୟମେଣ୍ଟ ହେଉଛି ଏ ଜାଗାରେ।
ଆପଣମାନେ ଜାଣିଛନ୍ତି 1936 ମସିହାରେ ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା, ଯାହା ହେଉଛି
ମ୍ୟାଡ଼ାମ୍, ଖାଇବାରେ କ'ଣ ଆପଣଙ୍କୁ ଭଲ ଲାଗିଲା ବେଶୀ?
ଖାଇବା ଭିତରେ ତ ବେଶୀ ଭଲ ଲାଗୁଛି ଡବ୍ ଚିଙ୍ଗୁଡ଼ି, ମଟନ୍ ଚପ୍ ଆଉ ଗୋଟେ କୋକୋନଟ୍ ଡିଲାଇଟ୍ ଅଛି ଡେଜର୍ଟରେ।
ସୀତା ବିବାହ। ତାପରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପଛକୁ ଫେରିକି ଚାହିଁ ନାହିଁ, ଆଗକୁ ଆଗକୁ ମାଡ଼ି ଚାଲିଛି।
ଏଗୁଡ଼ାକ ସବୁ ବହୁତ ଭଲ ଆଇଟମ୍ ଅଛି।
ଅନେକ ସିନେମା ମୁକ୍ତିଲାଭ କଲା, ଯେମିତିକି ଶ୍ରୀ